କୁଚିଆ ମଦ ବେପାରୀଙ୍କୁ କାବୁ କଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ସାଗରପାଲି ଗାଁରେ କୁଚିଆ ଦେଶୀ ମଦ କାରବାର ବଢି ଚାଲିଥିଲା। ମଦ ଯୋଗୁଁ ଅସାମାଜିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଇବାରେ ଲାଗିଥିଲା। ଅବକାରୀ ବିଭାଗ କି ପୋଲିସକୁ ଖବର ଦେଲା ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ଶେଷରେ ଗ୍ରାମବାସୀ ମିଶି କୁଚିଆ ଦେଶୀ ମଦ ବେପାରୀକୁ କାବୁ କରିଛନ୍ତି। ମଦ ନେଉଥିବା ବେଳେ ସାଗରପାଲି ଗାଁର ହନୁମାନପଡ଼ାରୁ ମଦ ବେପାରୀ ରମେଶ ଦୀପକୁ ଧରି ପୋଲିସକୁ ଜିମା ଦେଇଛନ୍ତି ଗ୍ରାମବାସୀ। ମଦ ବେପାରୀଠାରୁ 13 ଲିଟର ଦେଶୀ ମଦ ଜବତ ହୋଇଛି। ଏକ ମାମଲା ରୁଜୁ କରି ମଦ ବେପାରୀକୁ କୋର୍ଟ ଚାଲାଣ କରିଛି ସୋନପୁର ପୋଲିସ।
ଚାଲାଣ ହଉଛେ ମଦ ବାରମ୍ବାର କହିଲା ସତ୍ତ୍ୱେ ବି ସେ ବ୍ୟକ୍ତିଟା ଶୁଣବାର ନାଇଁ କିଛି। ଏ ବାଟୁ ଇଏ ବ୍ୟକ୍ତି ନେଇ, ଇତା ସାଙ୍ଗେ ଆର୍ 5 ଜଣ ବି ଆସୁଛନ୍, ସବୁବେଳେ ନିଆ ନେଇ କରୁଛନ୍। ବାଟୁ ଚାଲିଛେ ନା ମଦ। ଯେତେ ଆମେ ପୂଜା ହଉ, ମଣ୍ଡପ ହଉ, ଜାଣା ହେଲେ ବି ସେମାନେ ପୂଜା ବି ଖାତିର ନାଇଁ କରବା।
ସାଗରପାଲି ଗାଁ ବାଲେ ସମସ୍ତେ ଦୁଇ ଚାରି ଜଣ ଫୋନ୍ କଲେ ଯେ ଗୋଟେ ମଦଟେ ଧରିଛୁ ଆର୍ ଆସ ବୋଲି କହିଲେ। ମୁଇଁ ସେନିକେ ଗଲି, ଦେଖିଲି ସେ ଲୋକ ସେନେ ଥିଲା ଆର୍ ମୁଇଁ ସେଟା ତଦନ୍ତ କରୁଛେଁ।